ବୌଦ୍ଧ ଆରଟିଓଙ୍କ ଘରେ ଭିଜିଲାନ୍ସ ରେଡ୍। ବୌଦ୍ଧ ଆରଟିଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆରଟିଓ ବସନ୍ତ କୁମାର ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ସୂଚନା ଅନୁଯାୟୀ, ଆଜି ଭୋର ସକାଳୁ ଭିଜିଲାନ୍ସର ଏକ 10 ଜଣିଆ ଟିମ୍ ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କ ଘରେ ରେଡ୍ କରିଥିବା ସୂଚନା ମିଳିଛି। ବୌଦ୍ଧ ସହର ଜଗନ୍ନାଥ ବିହାରସ୍ଥିତ ରହିଥିବା ଭଡ଼ା ଘର ଓ ବୌଦ୍ଧ ଆରଟିଓ କାର୍ଯ୍ୟାଳୟରେ ରେଡ୍ ଚାଲିଛି। ସୁରକ୍ଷା ଦୃଷ୍ଟିରୁ ରେଡ୍ରେ ଚାଲିଥିବା ଦୁଇଟି ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଥିବା ବେଳେ ଏଭଳି ରାଜ୍ୟର 10 ସ୍ଥାନରେ ରେଡ୍ ଚାଲିଥିବା ଜଣାପଡ଼ିଛି। ସୂଚନା ଥାଉକି, ବୌଦ୍ଧ ଜିଲ୍ଲାରେ ବସନ୍ତ ମହାପାତ୍ର ଆରଟିଓ ଭାବେ ଯୋଗଦେବା ଦିନଠାରୁ ସବୁବେଳେ ବିବାଦ ଘେରରେ ରହି ଆସିଛନ୍ତି। ତାଙ୍କ ବଦଳି ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।